Hello friends, welcome back to my channel Pinky Smriti Official. ତ ଆପଣମାନେ କେମିତି ଅଛନ୍ତି? ସକାଳୁ ସକାଳୁ ଆମେ ଯାଉଛୁ ଆଜି ଦଶପଲ୍ଲା ମା ବାପାଙ୍କୁ ଦେଖା କରିବା ପାଇଁ। ଏଇଠି ଗୋଟେ ଜାଗାରେ ଆମେ ରହିଥିଲୁ ଚାହା ପିଇବା ପାଇଁ। ଏଇ ଜାଗାର ନାଁ ହେଉଛି ରାଜକିଆରୀ। ଯେଉଁମାନେ ବି ଜାଣିଛନ୍ତି ତ ଟିକେ ଦେଖିଦିଅନ୍ତୁ। ଚାହା ପିଇ ସାରିଲା ପରେ ଆମେ ଏଇଠି ମିଠା ନେବା ପାଇଁ ପଳେଇ ଆସିଥିଲୁ। ମିଠା ଏଇଠି ଗୋଟେ ଥିଲା, ନିଜେ ସେ ମାନେ ଫ୍ରେଶ୍ ଫ୍ରେଶ୍ ବନଉଥିଲା, ତ ସେଇଠିକି ଆମେ ପଳେଇ ଆସିଥିଲୁ ନେବା ପାଇଁ। ସୋ ଫାଇନାଲି ଆମ ଡେଷ୍ଟିନେସନରେ ଆସିକି ଆମେ ପହଞ୍ଚି ଯାଇଛୁ। ମାମା ବାବା ଆମକୁ ବାହାରେ ୱେଟ୍ କରିଛନ୍ତି, ଦେଖନ୍ତୁ ବହୁତ ଖୁସିର ସହ।
ହେଇଠି ହେଇଠି। ଭଲ ସବୁ। ସେ ଅଜା ଅଜା ବୋଲି କାନ୍ଦୁଛି।
ମୋ ଧନ କାହିଁକି? ହଁ, ହେଲା ହେଲା। ଓ ଧନ ମୋର କାହିଁକି ରେ, ମୋ ଧନ କାହିଁକି?
ଭୁଲି ପଡ଼ନି। ମାଉସୀ ଘରେ ପହଞ୍ଚିଗଲୁ। କ୍ରିଶୁ ଆଗରେ ପଳେଇଲାଣି, ଯେମିତିକି ଆପଣମାନେ ଦେଖୁଥିଲେ ମାମା ବାବା ସବୁ ନେଇଯାଇଛନ୍ତି। ମୁଁ ଏବେ ମୋ ମାଉସୀଙ୍କ ଘର ଦେଖାଉଛି, ତ ଚାଲନ୍ତୁ ଆମକୁ ଦେଖିକି ତାଙ୍କର କ'ଣ।
ହେଲା।
କ'ଣ ଦି ଜଣ ଯାକ ଜଣକୁ ଦବ କି?
ହଁ।
ମତେ ଗୋଟେ ଦବ ନା ଆଉ।
ବାପାରେ।
I ଏଇ ଜ୍ୱାଇଁ ପୁଅ ଖାଇବାଟା ଦିଅ।
ଥଣ୍ଡା ଟିକେ ଟିକେ ନାଇଁ, ଟିକେ ନାହିଁ ତ ଦେଲା, ତାହେଲେ ଖାଇବୁ।
ପିଇବୁ ଟିକେ।
ଟିକେ।
ନାଇଁ ନାଇଁ, ତାଙ୍କ ଚାଚନି ଚାଚନି।
ଏଇଟା କ'ଣଟା?
ନାଇଁ ମ, ମିଠା ଲାଗୁଛି।
କିରେ, ଜ୍ୱାଇଁ ପୁଅର ଭଲ ଚର୍ଚ୍ଚା ହଉଛି ତ।
ହାତରେ ଧରିବୁ ଆଉ କେମିତି ଖାଇବୁ?
ଅଠା ହେଇଯିବ ହାତ।
ଆଇ କହିଲ।
ସେ ବାଟ ଯାକ କହୁଛି କି ଅଜା କାଇଁ, ଅଜା କାଇଁ।
ଅଜା କାଇଁ।
କେତେବେଳେ ବାହାରିଲଣି?
ଆମେ 12ଟା।
ହଁ, 12ଟା।
ଏଇଟା ମୋ ମାଉସୀ ଘର, ଦେଖିଦିଅ ସମସ୍ତେ। ଏଇଟା ମାଉସୀର ବେଡରୁମ୍। ଏଇଟା ମାଉସୀର ବେଡରୁମ୍ ବହୁତ ବଢ଼ିଆ ହେଇଛି ନା? ଆଉ ମାଉସୀର ଏପଟେ ବାଥରୁମ୍ ଅଛି, ଏପଟେ ବାଥରୁମ୍।
ଇଆଡ଼େ ବାଥରୁମ୍, ଆସେ ଆସେ।
ତ ମୁଁ ଆପଣମାନଙ୍କୁ ମାଉସୀର ତଳ ରୁମ୍ର ଯେତିକି ସବୁ ଘର ଆପଣମାନଙ୍କୁ ଦେଖେଇଲି। ଏବେ ଯେହେତୁ ଆମେ ଲଞ୍ଚ ଟାଇମ୍ରେ ଆସିକି ପହଞ୍ଚିଥିଲୁ, ଆମର ଏଇଠି ଲଞ୍ଚ ପ୍ରିପାରେସନ୍ ହେଉଛି। କ୍ରିଶୁ ବହୁତ ଖୁସି ଥିଲା ଆସିକି, ବହୁତ ହି ଖୁସି।
ଆମ ଘରକୁ ଯିବ କହିଦେ ଟିକେ ଅଜାକୁ। ଆମ ଘରକୁ ଯିବ? ବାଟରେ ତୁ ଅଜାକୁ ଖୋଜୁନଥିଲୁ? ହୁଁ।
ଏଇଠି ଡାଲି।
ରିଫାଇନ୍ ଅଛି କି ନାହିଁ?
ହଁ, ପୋଡ଼େଇବା ମ, ଛାନିଆ ତମେ ବସ, ଆମେ ପୋଡ଼ିକି ଦବୁ। ହେଇତ ଏକାଥରକେ ହେବ କି?
ମା, ରଖିଦେ ରଖିଦେ।
ହୁଁ।
ହେଲାନି, ବଢ଼ିଆ ହେଇଛି ମଟନଟା, ବଢ଼ିଆ କଲର୍ ଦେଖାଯାଉଛି। ପନିର ବି ହେଇଛି। ବାহ, ଇଏ ଦେଶୀ କାଙ୍କଡ଼, ସାଲେଡ଼, ଡାଲି। ଚାଲ।
ହେଇ ଯୋଉପଟେ ମସଲା ମସଲି ଥୁଆ ହେଇଛି।
ହ୍ୟାଲୋ। କୋଉଟା?
ପନିର।
ବୋପା ମା।
ଆଜି ଲୁଣିଆ ହେଇଛି ପନିର।
ସବୁ ଲୁଣିଆ ହେଇଛି, ପନିର କି ମାଂସ?
ଏବେ ଆମେ ସମସ୍ତେ ଲଞ୍ଚ କରିସାରିଲା ପରେ ଟିକେ ବସିଥିଲୁ ସମସ୍ତେ। କ୍ରିଶୁ ଦେଖ, ତା ଜେଜେ ସହିତ ବୁଲି ବୁଲି ଫୋନ୍ରେ କଥା ହେଉଥିଲା।
ଦେ, ତଣ୍ଟା ଚିପି ଦେ।
ତୁ କଣ ଡାକିବୁ କିଛି ଜାଣିପାରୁନୁ।
ତଣ୍ଟା ଚିପି।
ଆମେ ଆଉ ସନ୍ଧ୍ୟା ପିଇବେନି, ମାନେ ଏମିତି କରିକି ପିଇବେ।
ହଁ, ଟିକେ ଲାଇନ୍ ବେପାର କର, ପଇସା କମାଅ।
ଟିକେ
ଫ୍ୟାନଟା ବନ୍ଦ।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5ଟା। ତ ଏବେ ଆମେ ସମସ୍ତେ ଚା ପିଉଛୁ। ବାବା ବାହାରୁ ଚାହା ନେଇ ଆସିଥିଲେ, ଘରେ ଆଜି ବନା ହେଇନଥିଲା, ବାହାରୁ ଚା ପିଇ ଦେଇଥିଲୁ। ତ କେଚ କେଚ ହେଉଛନ୍ତି ବୋଲି ମୁଁ ସାଉଣ୍ଡ ଅଫ୍ କରିଦେଇଛି।
ସବୁ ବେପାରିଆ ଲୋକ, ସମସ୍ତେ ଚା ବାଲା।
ପିଇ ଦଉଛୁ।
ଆଉ ଗୋଟେ, ଆଉ ଗୋଟେ।
ହଁ, ସେ ସମସ୍ତେ ବାଣ୍ଟି ଦବ। ଅଜା ଦେ।
ଆଉ ଗୋଟେ ଦେ।
ଚା ପିଇ ସାରିଲା ପରେ କ୍ରିଶୁ ଏଠି ସମସ୍ତଙ୍କୁ ଆପଲ୍ କାଟିକି ବାଣ୍ଟୁଛି, ସମସ୍ତେ ଖାଅ ବୋଲି। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଇଭିନିଂ। ଆମେ ଯାଉଛୁ ମାଉସୀ ଘରର ଉପର ଦେଖିବା ପାଇଁ, ତାର ଛାତ ଉପରେ ସେ କେମିତି କରିଛି କ'ଣ। ତ ମୋ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ, let's go. ଏଇଟା ହେଉଛି ମାଉସୀ ଘରର ଉପର ଘର, ଅଫିସ ରୁମ୍। ଏଇଟା ଗୋଟେ ହେଇଛି, ଏଇଟା, ଦେନ୍ ଏଇଟା। ଏ ମୋ ଏଇଠି ପଡ଼ିଯିବ ଦେଖି। Wow, balcony.
ରଖିଦେ।
ଏଇଟା ପୁରା ଉପର ଫ୍ଲୋରଟା, ବାପରେ।
ଏପଟେ ଆଉ କରାହେଇନି, ଏଟା କରାହବନି। ବଲକନିରେ ବାନ୍ଧି ଦେଇଛନ୍ତି ବାଉଁଶଟାକୁ।
ଯୋଡ଼ାକ ତମର।
ତାକୁ ଧର, ତାକୁ ଧର ତାକୁ।
ହଁ, ମୁଁ ଧରୁଛି।
ଏବେ ଇଭିନିଂ ଟାଇମ୍ ହେଇଗଲାଣି, ଆମେ ଯାଉଛୁ ଟିକେ ସପିଂ ଫପିଂ କରିବା ପାଇଁ। ତ ମୋ ସାଙ୍ଗରେ ମା, ମାମା ଯାଉଛି, ଆଉ ମଉସା, ମାଉସୀ ସମସ୍ତେ ଯାଉଛନ୍ତି। ତ ଚାଲ ଦେଖିବା କ'ଣ ମୁଁ ସପିଂ କରୁଛି। ଲେଟ୍ସ. ଆମେ ଆସିକି ପହଞ୍ଚି ଯାଇଛୁ ସିଟି ବଜାର ମେଟ୍ରୋରେ। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ଅଛି।
ସୋ ଫ୍ରେଣ୍ଡସ୍, ଦଶପଲ୍ଲାର ଏଇ ସପିଂ ମଲ୍ଟା ନୂଆ ହେଇଛି ବୋଲି ଆମେ ସମସ୍ତେ ଏଇଠିକି ଆସିଥିଲୁ, କିନ୍ତୁ କ'ଣ କରିବୁ, ବହୁତ ସାରା ଭିଡ଼ ହେଇଥିଲା।
ଭଲ ଲାଗିବ।
ସପିଂ ମଲ୍ରୁ ଆସିଲା ବାଟରେ ଏଇ ମଉସାଙ୍କର ଦୋସାଟା ସମସ୍ତେ ବହୁତ ଭଲ ବୋଲି କହୁଥିଲେ। ତ ମୁଁ ଆଗରୁ ବହୁତ ଥର ଖାଇଛି, ସେଥିପାଇଁ ଭାବିଲୁ ଦୋସା ପାର୍ସଲ୍ ଘରକୁ ନେଇକି ସମସ୍ତେ ବସିକି ଖାଇବୁ।
ପିଣ୍ଟୁ, ପିଣ୍ଟୁ କହିଲେ ଆଣିଦବ କହୁଛି। ପିଣ୍ଟୁ, ପିଣ୍ଟୁ ସେ ଖୋଜୁଛି।
ଓ ଭଗବାନ, ଏତେ ସବୁ ଖାଇସାରିଲା ପରେ ଆମକୁ ଚିକେନ୍ ପକୋଡ଼ା ବି ମଉସା ଆଣିକି ଦେଇଥିଲେ। ତାଙ୍କ ଘର ସିଧାରେ ଜଣେ ମଉସା ଚିକେନ୍ ପକୋଡ଼ା କରୁଛନ୍ତି, 10 ଟଙ୍କାକୁ 3ଟା, ଆଉ ତା ଟେଷ୍ଟ ବହୁତ ହି ଭଲ ଥିଲା। ଏଇଠି ଆମେ ଚାଲିଲୁ। ଏତେ ସବୁ ଖାଇସାରିଲା ପରେ ପେଟରେ ତ ଯେମିତି ହେଲେ ଟିକେ ହଜମ କରିବା ଶକ୍ତି ନିହାତି ଦରକାର। ଆମେ ଟିକେ ଚାଲିଥିଲୁ, ମାନେ ଇଭିନିଂ ୱାକ୍ କରିଥିଲୁ ତିନି ଜଣ ଯାକ ବସିକି। ଇଭିନିଂ ୱାକ୍ କରୁ କରୁ ଆମେ ଆସିକି ପହଞ୍ଚିଗଲୁ ଗୋଟେ ସ୍ନାକ୍ସ ଦୋକାନରେ। ତ ଭାବିଲୁ ଟିକେ ଥମ୍ସଅପ୍ ପିଇଦେଲେ ପେଟଟା ଟିକେ ଭଲ ଲାଗିବ। ଏତେ ସାରା ଖାଇବା ହେଇଯାଇଛି, ଜ୍ୱାଇଁ ପୁଅଙ୍କର ବି ଏତେ ସାରା ଖାଇବା ହେଇଯାଇଛି, ତ ପେଟଟାକୁ ଯେମିତି ହେଲେ ବି ଟିକେ ହଜମ କରିବା ଦରକାର। ତ ଆମେ ଏଇଠି ଥମ୍ସଅପ୍ରେ ଜଲଜିରା ପକେଇକି ପିଇଥିଲୁ। ତାପରେ ଏଇଠି ଆମ ଡିନରରେ ମଉସା ରୁଟି ନେଇ ଆସିଥିଲେ ସମସ୍ତଙ୍କ ପାଇଁ।
ସୋ ଫ୍ରେଣ୍ଡସ୍, ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ମୋ ବ୍ଲଗ୍। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏଣ୍ଡ ଆମ ଡିନର୍ ଏବେ ସରିଯାଇଛି। ମୁଁ ଡିନରଟା ଆପଣଙ୍କ ମାନଙ୍କ ସହିତ ସେୟାର କରିନି, because ଆଉ ମାନେ ରେକର୍ଡ଼ କରିବା ପାଇଁ ମୋ ପାଖରେ ପ୍ୟାସେନ୍ସ ହିଁ ନାହିଁ। ତ ଏଇଠି ଆମର ବାସନ ମଜା ମଜା ଚାଲିଛି। ସୋ ବାଏ ବାଏ ବାଏ। ମଉସା, ବାଏ କରିଦେବ, ବାଏ କର।
ହଁ, ବାଏ ବାଏ।
ବାଏ।